ପୋଲିସର ବଡ଼ ସଫଳତା। ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟା କରିଥିବା ହତ୍ୟାକାରୀ ଗିରଫ, ମୃତକ ପିନ୍ଧିଥିବା ସୁନା ଅଳଙ୍କାର ଜବତ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ କୁଞ୍ଜକୋଠି ଗ୍ରାମରେ ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟାକାଣ୍ଡ ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡର ଶିକାର ମହିଳାଙ୍କ ପିନ୍ଧା ସୁନା ଅଳଙ୍କାର ଉଦ୍ଧାର କରି ଅଧିକ ଅନୁସନ୍ଧାନ ଚଳାଇଛି। ଗତକାଲି କୁଞ୍ଜକୋଠି ଗ୍ରାମରେ ମହିଳାଙ୍କୁ ଘରୁ ଡାକି ଆଣି ସଂଘବଦ୍ଧ ଭାବରେ ହତ୍ୟା କରି ଅଖା ଭିତରେ ଭର୍ତ୍ତି କରିଥିବା ଘଟଣାରେ ଏରସମା ଥାନା ପୋଲିସ ହତ୍ୟାକାଣ୍ଡର ଖିଅ ଖୋଲିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡ ସମ୍ପର୍କରେ ଅଭିଯୁକ୍ତମାନଙ୍କ ତଥ୍ୟକୁ ଭିତ୍ତି କରି ପୋଲିସ ଛାନଭିନ ଚଳାଇଥିବା ବେଳେ ହତ୍ୟାକାଣ୍ଡ ଘଟିଥିବା ଘର ଭିତରୁ ହତ୍ୟାକାଣ୍ଡର ଶିକାର ହୋଇଥିବା ବୃଦ୍ଧା ତୁଳସୀ ମଣ୍ଡଳଙ୍କ ହାତର ସୁନା ମୁଦି, କାନଫୁଲ ଏବଂ ବେକର ମଙ୍ଗଳସୂତ୍ର ଏକ ଚାଉଳ ଅଖା ଭିତରୁ ଉଦ୍ଧାର କରିଛି। ବୃଦ୍ଧା ପିନ୍ଧିଥିବା ସୁନାର କଙ୍କଣକୁ କୁଜଙ୍ଗ ଏବଂ ସୁନା ହାରକୁ ଅଭିଯୁକ୍ତ ରାଜନଗର ଅଞ୍ଚଳରେ ବିକ୍ରି କରିଥିବା ସୂଚନା ମିଳିଛି। ଏରସମା ଥାନା ଆଇଆଇସି ଲିଜାରାଣୀ ବିଶ୍ୱାଳ ଆଜି ହତ୍ୟାକାଣ୍ଡ ସଂଗଠିତ ସ୍ଥଳରେ ଛାନଭିନ କରିବା ସହିତ ମୃତା ମହିଳାଙ୍କ ପରିବାର ଏବଂ ବିଭିନ୍ନ ଲୋକଙ୍କୁ ପଚରା ଉଚରା ଜାରି ରଖିଛନ୍ତି। ମହିଳାଙ୍କୁ ଟଙ୍କା ମାଗି ନିରାଶ ହେବା ପରେ ସଂଘବଦ୍ଧ ହୋଇ କଟୁରୀ, ଶାବଳ ଆଦି ମାରଣାସ୍ତ୍ରରେ ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରି ସେ ପିନ୍ଧିଥିବା ସୁନା ହାର, କଙ୍କଣ, କାନଫୁଲ, ହାତ ମୁଦି, ମଙ୍ଗଳସୂତ୍ର ଆଦି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟିଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡ ଭିଆଇବା ପରେ ଅଖା ଭିତରେ ମୃତଦେହ ଭର୍ତ୍ତି କରି ଘର ତାଲା ପକାଇ ଘଟଣାସ୍ଥଳ ଛାଡ଼ିଥିଲେ ଅଭିଯୁକ୍ତମାନେ। ତେବେ ଘଟଣାରେ ଛଅ ଜଣରୁ ଉର୍ଦ୍ଧ୍ୱ ଲୋକ ସାମିଲ ଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ, ତାର ସ୍ତ୍ରୀ ଏବଂ ପୁଅ ହତ୍ୟାକାଣ୍ଡ ପରେ ଏକ ଭଡ଼ା ଗାଡ଼ି କରି ଝିଅ ଘର ରାଜନଗର ଅଞ୍ଚଳକୁ ଯାଇଥିଲେ। କୁଜଙ୍ଗରେ ସୁନା କଙ୍କଣ ଏବଂ ରାଜନଗର ଅଞ୍ଚଳରେ ସୁନା ହାର ବିକ୍ରି କରି ଝିଅ ଘରେ ଏକୋଇଶିଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କୁହାଯାଇଛି। ତେବେ ସେଠାରୁ ଫେରି ସଞ୍ଜୟଙ୍କ ନିଜ ବାଡ଼ି ପଛପଟେ ଗାତ ଖୋଳି ମୃତଦେହ ପୋତିବା ଯୋଜନା କରିଥିବା ବେଳେ ତା ପୂର୍ବରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଥିଲା। ପୋଲିସକୁ ଦେଖି ସଞ୍ଜୟ ଫେରାର ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଧରା ପଡ଼ିଥିଲା। ଘଟଣାରେ ପୋଲିସ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ, ତା ସ୍ତ୍ରୀ ପ୍ରତିମା ଏବଂ ପାଚେରା ଗ୍ରାମର ବିମ୍ବାଧର ସ୍ୱାଇଁଙ୍କୁ ଥାନାରେ ଅଟକ ରଖିଛି। ଆଉ ଦୁଇ ଜଣ ଏପର୍ଯ୍ୟନ୍ତ ଗିରଫ ହୋଇନଥିବା ବେଳେ ବିମ୍ବାଧରର ସହଯୋଗୀ କନାଗୁଳି ଗ୍ରାମର ଅଜଣା ବ୍ୟକ୍ତିଙ୍କୁ ପୋଲିସ ତଦନ୍ତ ପରିସରକୁ ନେଇନଥିବା ଅଭିଯୋଗ ହୋଇଛି। ପୋଲିସ ଘର ଭିତରୁ ବୃଦ୍ଧା ମହିଳାଙ୍କ କିଛି ଅଳଙ୍କାର ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତକୁ ନେଇ କୁଜଙ୍ଗ ଏବଂ ରାଜନଗର ଅଞ୍ଚଳରେ ଅନୁସନ୍ଧାନ କରୁଥିବା ସୂଚନା ମିଳିଛି।
ଏପର୍ଯ୍ୟନ୍ତ ଆସାମୀ ଦୁଇ ଜଣଙ୍କୁ ଗିରଫ କରାଯାଇନାହିଁ। ଆଉ ବିଜୟ ଦାସ ଆଉ ଅଜୟ ଦାସ, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ। ସେମାନେ ଖୁଲମ ଖୋଲା ବୁଲୁଛନ୍ତି। ମୁଦି ପାଇଲେ ଆଉ ମଙ୍ଗଳସୂତ୍ରଟା ପାଇଲେ, ହାତ କଙ୍କଣ ଏପର୍ଯ୍ୟନ୍ତ ମିଳିନି କି ଚେନ୍ ଏପର୍ଯ୍ୟନ୍ତ ମିଳିନାହିଁ। ଯେମିତି କହୁଛନ୍ତି ରାଜନଗରରେ ବିକିଛନ୍ତି କହୁଛନ୍ତି। କୁଜଙ୍ଗରେ କଙ୍କଣ ବିକିଛି, ରାଜନଗରରେ ଚେନ୍ ବିକିଛନ୍ତି। ଦୁଇ ଜଣ ଖୁଲମ ଖୋଲା ବୁଲୁଛନ୍ତି, ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି ତାଙ୍କୁ।
ଦାବି କ'ଣ କରୁଛନ୍ତି?
ତାଙ୍କୁ ତୁରନ୍ତ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରାଯାଉ, ମାଆକୁ ନ୍ୟାୟ ମିଳୁ। ପାଞ୍ଚ ଛଅ ଜଣ ଅଛନ୍ତି ଅଭିଯୋଗ। ଆରେଷ୍ଟ ହେଇଛି ବିମ୍ବାଧର ସ୍ୱାଇଁ ପାଚେରା, ଆଉ ସଞ୍ଜୟ ଦାସ, ଅଜୟ ଦାସ, ଆଉ ତାଙ୍କ ସ୍ତ୍ରୀ ଆରେଷ୍ଟ ହେଇଛି।
ଜଗତସିଂହପୁର ଏରସମାରୁ ରାଜକିଶୋର ସେଠୀଙ୍କ ରିପୋର୍ଟ, newsonodia.in।